ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଏଇଟା ସକାଳର ଟାଇମ୍ ଏ, ମୋର୍ ଗଦା ପଦା ତ ସରିଗଲାନ। ତ ଇହାଦେ ବନାମି ମୁଇଁ ପୁଡ଼ି ଆଉ ତରକାରୀ। ତରକାରୀ ନେକେ ସବୁ ମାନେ ସିଝେଇ ଦେଇଛେଁ ଆଲୁ ଚନା ମାଖନ୍କେ, ତ ତାକେ କଷିଦେମି ଆଉ ଅଟା ବି ଚକଟି ଦେଇଛେଁ, ପୁଡ଼ି ବେଲିକି ଛାନିଦେମି। ଆଉ ଆଜି ବନାବି ନେକେ ମୁଇଁ ଛତିର ଗୋଟେ ରେସିପି ଆଉ ଛତି ପୂର୍ଗା ମାନେ ବିନା ନିଆଁରେ କେନ୍ତା କରି ବନାମି ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ମୁଇଁ ବି ଆଗେ ନିକେ ହେବା କିନି ବୋଲିକରି ନାଇଁ ବନଉଥି, ବାକି ଇ ବର୍ଷ ଦୁଇ ତିନି ଥର ବନାଲିନ ତ ବହୁତ ବଢ଼ିଆ ହଉଛେ ଚୁଲି ବାଗି। ତ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲିକରି ଭାବୁଛେଁ। ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ନିକେ ଟିକେ ଖରା କରୁଛେ, ମାନେ ଖରା ବାଦଲ ଖରା ବାଦଲ ଏନ୍ତା କରୁଛେ। ବାକି କପଡ଼ା ତ ସବୁ କାଚବାଟା ସରିଯାଇଛେ, ବାକି କନ୍ଥା ଦୁଇଟା କାଲି କାଚିଛେଁ, ସେଟା ବି ଶୁଖିଗଲାନ। ଆଉ କିଛି ନୂଆଖାଇର କାମ ନାଇନ, ବାକି ଥାକ୍ ଥୁକା ଟିକେ ସଫା ସୁତୁରା ଜଲାଜୁଲି ଟିକେ ଝାରମି ବୋଲିକି ଭାବୁଛେଁ। ଦେଖୁର ଆଉ ଦିନେ ଦୁଇ ଦିନ ଯାଉ। ଘରର କାମ ନେଇକେ କେତେବେଲେ ନାଇଁ ସରେ, ମାନେ ଗୋଟେ ନି ହେଲେ ଗୋଟେ କାମ ବାହାରୁଥିସିନ। ବହୁତ ଏନ୍ତା ଛିଟିଆ ପିଟିଆ କାମ ଅଛି, ଯେନ୍ଟାକି ମୁଇଁ ଟିକେ ଟିକେ ମାନେ ଟାଇମ୍ ଦେଖି ଦେଖି କର୍ମି। ତ ଇହାଦେ ଆରମ୍ଭ କର୍ମି ରନ୍ଧା ବଢ଼ା, ମାନେ ଟିଫିନ୍ ପହେଲା କରିଦେମି, ତାପରେ ରନ୍ଧା ବଢ଼ା ଆରମ୍ଭ କର୍ମି। ତ ଏଇଟା ମୁଇଁ ବନେଇଛେ ନେକେ ଆଲୁ ମାଖନ୍ ଚନାର ତରକାରୀ। ମଟର ଚନା ନେକେ ବତୁରେଇ ଦେଇଥିଲି ଆଉ ଆଲୁ ମାଖନ୍ ସାଙ୍ଗେ ସିଟି ମାରିଦେଲି ଚାରି ପାଞ୍ଚଟା। ଆଉ ମସଲା ନେକେ ବଟା ମସଲା ଥିଲା, ସେଟା କଷି କରି ପାତଲଘଣ୍ଟା ନେଇ ଦେଇ ଖାଲି ମସଲାରେ କଷି ଦେଇଛେ। ତ ରେଡ଼ି ହେଇଗଲା ଇନ ତରକାରୀ। ଅଟା ବି ଏଇଟା ଚକଟିଛେ, ପୁଡ଼ି ଏଇଟା ବେଲି ବେଲି ଏଇଟା ଛାନିଦେମି। ଆଉ ଏଇଟା ଗୁଡ଼ାଦୁ ବେଲି ଦେଇଛେ, ଆଗେ ଏଇଟା ଛାନିଦେମି, ତାପରେ ଫେର୍ ଗୁଡ଼ାଦୁ ବେଲି କରି ଛାନିଦେମି। ତ ଏଇଟା ଥିଲା ଆଜିର ଟିଫିନ୍। ଆଉ କେହି ନେଇ ଉଠିଥନ୍ ନେକେ, ଆଉ ମାନେ ଜଲ୍ଦି ବି ଟିଫିନ୍ ନେଇ ଖାନ୍, ସେଥିର୍ଲାଗି ବୋଲିକରି ମୁଇଁ ପୂଜା ପାଠ ସାରିକରି ଏକା ସାଙ୍ଗେ କର୍ସି ଟିଫିନ୍ଟା। ଆଉ ତାର୍ ସାଙ୍ଗେ ସାଙ୍ଗେ ନେକେ ଟିଫିନ୍ ଖାଇକରି ରନ୍ଧାବଢ଼ା ବି ଆରମ୍ଭ କରିଦେସି। ଏଇଟା ଦେଖୁନ୍, ଗୋଲାପ ଫୁଲ ଗୋଟେ ଫୁଟିଛେ, ବାକି କଲର୍ ନେକେ ଏଥିରେ ମାନେ ଖରା କରିଥିଲା, ଏଇଟା ଭିଡ଼ିଓ କରିଛେ, ଟିକେ କଲର୍ ଅଲଗା ଦିଶୁଛେ, ବହୁତ ହି ସୁନ୍ଦର ଦିଶୁଥିଲା। ଗୋଟେ ଗୋଟେ ଫୁଲ ଫୁଟୁଛେ ନିକେ, ଏଇଟା ହାଇବ୍ରିଡ଼ରଟା କାଣା ଯେ। ଆଉ ଏଇନ ମୁଇଁ ଏଇଟା କାଟୁଛେଁ କାଙ୍କଡ଼, କାଙ୍କଡ଼ ଭଜା କର୍ମି ଆଜିକା। ଆଉ ଛତିର ପୂର୍ଗା କର୍ମି। ଆଉ ଆଲୁ ଚନା ତରକାରୀ ନେଇକେ ଅଛି, ମାନେ ପୁଡ଼ିରେ ଯେନ୍ ଟିକେ ଟିକେ ଖାଇଛନ୍। ତ ଭାବୁଛେଁ ଆଉ କିଛି ନାଇଁ ରାନ୍ଧେ ବୋଲିକରି, ତରକାରୀ ଭଜା ଆଉ ଛତି ପୂର୍ଗା ଚଲିଯିବା ଆଜିକା। ତ ଦେଖୁନ୍, ଏଇଟା କେଡ଼େ କେଡ଼େ ଛତି। ଆଉ ଏଇ ଛତି ନିକେ ଆମର୍ ବସ୍ରେ ଆନି ଦେସନ୍ ଆମର୍ ଷ୍ଟାଫ୍, ସେ ମାନେ ଘେଁସ୍ ଆଡ଼ୁ କେନ୍ ଆଡ଼ୁ ଆନସନ୍ ବୋଧେ, ଏ ଭିତରିଆ ଗାଁ ମାନଙ୍କର୍ ଆଡ଼ୁ। ତ ନେଇକେ ବହୁତ ହି ମାନେ ସୁନ୍ଦର ସୁନ୍ଦର ଫ୍ରେଶ୍ ଜିନିଷ୍ ମିଲ୍ସି ସିଆଡ଼େ। ତ ଏଇଟା ମାନେ ପିଓର ଆମର୍ ପୁଆଲ ଛତି ଏ, ଗୁଡ୍ଡାରେ ଫୁଟଲାଟା। ଆଉ ଇହାଦେ ବର୍ଷା ବର୍ଷି ନାଇଁ ହେବାର୍ ନିକେ ଶୁଖା ଶୁଖା ହଉଛେ, ତ ମାନେ ବହୁତଟେ ଧରୁଛେ। ଆଉ ବର୍ଷା ଦିନ ଉଦା ଥିନ୍ କି ପାଏନ୍ ପୁନା ଝିଟି ଦେଲେ ନିକେ କମ୍ ଛତି ଏଇଟା ଅଧା କେଜି ଏ। ତ କେତେ ହେଇଛେ ଦେଖୁନ୍। ଏଟାକେ ନେକେ ଅଧା କେଜି ଆଏ ସବୁ ପୂର୍ଗା ବନାମି ଦୁଇଟା ଦନାରେ। ଆଉ ଦନା ନେକେ ସରଗି ଦନା ମୋର୍ ପାଖେ ଅଛି, ତ ବତୁରେଇ ଦେଇଛେ ପାଏନ୍ରେ, ଶୁଖାଟା ଥିଲା ଯେ। ଆଉ ଏଇଟା କଦଳୀ ପତର୍ କାଟି ଦେଇଛେ, ମାନେ ଦନାରେ ଦେଇଦେମି ନିକେ, ଆଉ ଉପରେ କଞ୍ଚା ପତର୍ ଦେଇଦେମି କଦଳୀର। ତ ଯଦି କଞ୍ଚା ପତର୍ ଟିକେ ଦେବେ ନେକେ ନାଇଁ ମାନେ ପୁଡ଼େଇ ପାରେ ସେ ଶୁଖା ଦନାଟା। ଆଉ ଶୁଖା ଦନା ପୁଡ଼ିଗଲେ ନିକେ ଛତିଟା କୁଲକୁଲା ହେଇଯିବା, ସେଥିର୍ଲାଗି ବୋଲିକରି ଏଇଟା କଦଳୀ ପତର୍ ଟିକେ ନେଇଯାଇଛେ। ଆଉ ଇହାଦେ ଦେଖୁନ୍, ଟିକେ ଟିକେ ଅରିଜିନାଲ୍ କଲର୍ ଦିଶଲା, ତଥାପି ବି ଅରିଜିନାଲ୍ କଲର୍ ନୁହେଁ ସେ, ବହୁତ ସୁନ୍ଦର ଲାଗୁଛେ ଗୋଲାପ ଫୁଲଟା। ତ ଏଇଟା ଛତିକେ ମୁଇଁ ଆଗେ ନେକେ ହଳଦୀ ପାନି ବତୁରେଇ ଦେଇଥିଲି, ଆଉ ଦୁଇ ତିନି ଥର ଧୁଇ କରି ଏଇଟା ଚିପିକି ରଖିଦେଇଛେଁ। ତାପରେ ଏଥିରେ ମୁଇଁ ଦଉଛେଁ ନୁନ୍ ଯେତିକି ମାନେ ଲାଗ୍ବା ସ୍ୱାଦ ଅନୁସାରେ। ତାପରେ ଟିକେ ମିର୍ଚା ପାଉଡ଼ର କଲର୍ଟା ଦେଇଛେଁ, ଆଉ କଞ୍ଚା ମିର୍ଚା ତ ରାଗଟା ଦେମି। ତାପରେ ହଳଦୀ ପାଉଡ଼ର ଦେଇଛେଁ। ଆଉ ଇନ ତେଲ୍ ଟିକେ ବେଶୀ ଦେଇଥିବେ, ବେଶୀ ଦେଲେ ଟିକେ ଭଲ୍ ଭାବେ ମାନେ ଆମେ ଯେନ୍ତା ରାନ୍ଧସୁଁ ନିକେ ହେନ୍ତା ଇଟା ବି ସେ ଭାଜି ହେଲା ଭାଜି ହେବା। ଆଉ ମିର୍ଚା ନିକେ ଦେଖୁନ୍, ବହୁତଟି ମିର୍ଚା ଦେଇଛେଁ, ବୋଧେ 8-10ଟା ମିର୍ଚା ଏଇଟା କାଟିଥିଲି। ଆଉ ତେଲ୍ ଟିକେ କମ୍ ହେଇଗଲା, ଆଉ ଟିକେ ତେଲ୍ ଦେଇ ଦଉଛେଁ। ଆପଣମାନେ ସୋରିଷ ତେଲ୍ ବି ନେଇପାରିବେ, ମୁଇଁ ସନଫ୍ଲାୱାର ତେଲ୍ ନେଇଛେଁ। ଯେନ୍ମାନେ ସୋରିଷ ତେଲ୍ ଖାଇସନ୍ ନିକେ ସୋରିଷ ତେଲ୍ ଦେବେ, ସୋରିଷ ତେଲ୍ର ବାସ୍ନା ଟିକେ ଆଉ ଟିକେ ଭଲ୍ ଲାଗ୍ସି। ସବୁ ମିଶାଲା ପରେ ନିକେ ଏଇଟା ଛତି ଟିକେ ଭଲ୍ ଭାବେ ଦେଖୁନ୍ ଏନ୍ତା କରି ସାନି ଦେବେ। ଆଉ ମୁଇଁ ରଖିଛେଁ ଏଇଟା ଦନା, ମାନେ ଦୁହି ଦନାରେ ଦୁଇ ଦନା ଦେମି, ଯେନ୍ତା ସିଲେଇ ହେବା ହେନ୍ତା ହିସାବେ ଦେବେ, ନାଇହେଲେ ତିନି ଦନା ପଛେ କରିବେ। ଆଉ ମାନେ ଯେତି ଯେତି ଦନାରେ ଧରବା ନିକେ ସେତି ଲେଖା ଧରବେ, ମାନେ ଦନାରେ ଦେଇକରି ସେଟା ଫେର୍ ସିଲେଇ ହଉଥିବାର କଥା। ଆଉ ମୁଇଁ ଇନ ଦୁଇଟା ବାଢ଼ନ୍ ଖାଡ଼ି ଆନିଛେଁ ସିଲାବାର୍ ଲାଗି, ଟିକେ ଲେସରାଲା ବାଗିର୍ ହଉଛେ ଦେଖୁନ୍, ଟିକେ ତତେଇ ଦେମି ଆଉ ଏଇଟା ମାନେ ସିଲାମି।
ତ ଦେଖୁନ୍, ଏନ୍ତା ଟିପି କଞ୍ଚା ପତର ହେଲେ ନିକେ ବଢ଼ିଆ ହେସି, ସିଲାବାଟା ସହଜ ଲାଗ୍ସି କଞ୍ଚା ପତରରେ। ତ ଯେନ୍ତା ମାନେ ତାର୍ ପେନ୍ଟା ନାଇଁ ବାହାରି ପାରବାର୍ ନିକେ ହେନ୍ତା ସିଲାମା। ଆଉ ଯଦି କଞ୍ଚା ପତ୍ରରେ ଦେବେ ନିକେ, ନେଲେ ସୂତା ବି ଗୁରେଇ ଦେବେ ଭଲ୍ ଭାବେ ବେଲେ ବି ହେବା। ତ ଏଇଟା ଦୁହି ଦନାକେ ମାନେ ସିଲେଇ କରି ନେକେ ତାର୍ ଉପରେ କଦଳୀ ପତର ବି ସିଲେଇ ଦେଇଛେଁ। ପୋଡ଼ଲେ ନିକେ କଦଳୀ ପତର ପୋଡ଼ବା ଆଉ ତଲରଟା ଫ୍ରେଶ୍ ହେଇକରି ଥିବା ବୋଲିକରି କଞ୍ଚା ପତର ନ ଦେଇଛେଁ। ତାୱା ଗରମ କରିଥିଲି, ତାପରେ ତାୱା ଉପରେ ନେକେ ସେ ମାନେ ଦୁଇ ଦନାକେ ଦେଇ ଦେଇଛେଁ ଯେନ୍ ସିଲେଇଛେଁ ଏଟା। ତାପରେ ଢକନ୍ ଦେଇ ଦେଇଛେଁ। ଆଉ ଏଇଟା 10-15 ମିନିଟ୍ ଗଲା ପରେ ନେକେ ପୁରା ସିମ୍ କରିଦେବେ। ଆଉ ହାଇ କରିଦେଲେ ନେକେ ପୋଡ଼ିଯିବା ଆଉ ଭିତରେ ସବୁ କଞ୍ଚା ରହିଯିବା। ତ ସିମ୍ରେ ଏଇଟା 10-15 ମିନିଟ୍ ବସେଇଦେଲି। ତାପରେ ଏଇଟା ଉଲ୍ଟେଇ ଦେଇଛେଁ। ଉଲ୍ଟେଇ କରି ନେକେ ଫେର୍ ଢକନ୍କେ ଲଗେଇଦେମା। ତ ଦେଖୁନ୍, ଢକନ୍ ଲଗେଇ ସାରିଲା ପରେ ନେକେ ଫେର୍ ହେନ୍ତା 5-10 ମିନିଟ୍ ମାନେ ଦେଖୁଥିବେ, ମଝିରେ ମଝିରେ ଚେକ୍ କରୁଥିବେ। ତାପରେ ଏଇଟା ଭଲ ଭାବେ ହେଇଗଲା। ଦେଖୁନ୍, ଭିତରର ମାନେ ପତର ବିଲକୁଲ ବି ନାଇଁ ପୋଡ଼ି। ତ ଖୋଲି ଦେଖୁନ୍ ଆମର୍ ପୁର୍ଗାଟା କେନ୍ତା ବନିଛି ଯେ। ତ ଦେଖୁନ୍, ପୁରା ପରଫେକ୍ଟ ବନିଛେ। ଆଉ ଆମେ ଯେନ୍ତା ଚୁଲ୍ହି ପୋଡ଼ାସୁଁ ନିକେ, ଚୁଲ୍ହି ପୋଡ଼ାଲେ ମାନେ ନିଆଁରେ ଦନା ମାନେ ପୋଡ଼ି ଯାଏସି, ବାକି ଇନ ଦନା ନି ପୋଡ଼େ। ଆଉ ସେଥିରେ ଯେନ୍ ଆମର୍ ନିଆଁର ବାସ୍ନା ନିକେ ସେଟା ଟିକେ ଆସି ବହୁତ ହି ବଢ଼ିଆ ଲାଗ୍ସି। ବାକି ଏଇଟା ଗ୍ୟାସ୍ର ପୋଡ଼ା ଏ, ତଥାପି ବି ଚଲ୍ବା, ବହୁତ ହି ଟେଷ୍ଟ ଲାଗୁଥିଲା। ତ ମୋର୍ ଦୁହି ଦନାର ପୁର୍ଗା ଦେଖୁନ୍, ପୁରା ସେମ୍ ହେଇଛେ। ତ ଏଇଟା ହଉଛେ ଅଧା କେଜି ଛତିର ପୁର୍ଗା। ତ ଏଇଟା ଚାଲିଛେ ଆମର୍ ଖାନା ପିନା, ରେଡ଼ି ହେଇଗଲା। ଛତି ପୁର୍ଗା, ଆଲୁ ଚନା ମାଖନ୍ ତରକାରୀ ସକାଳଟା ଥିଲା, କାଙ୍କଡ଼ ଭଜା। ଆଉ ଯେନ୍ମାନେ ଖାଇବେ ଲେମ୍ବୁ, ଛୁଆମାନେ ତ ନାଇଁ ଖାଉଁ ବେଲେ। ଆଉ ଏଇଟା ଦେଖୁନ୍, ଆମର୍ ଆଜ୍ଞା ଖାଉଛନ୍। ଏଇଟା ଟିଭିର ନିଶା, ଟିଭି ଦେଖି ଦେଖି ଖାନା ହଉଛେ। ଏଇଟା ହଉଛେ ଆର ଦିନର ଭିଡ଼ିଓ। ଇନ ମୁଇଁ ପୋଡ଼େଇଛେଁ ବାଇଗନ୍। ଏଇଟା ଲମ୍ବା ଲମ୍ବା ଫ୍ରେଶ୍ ବାଇଗନ୍ ଥିଲା ନିକେ, ଟିକେ ମାନେ ପୋକ୍ ଜୋକ୍ କିଛି ନି ହୋଇ। ତ ଏଇଟା ପୋଡ଼େଇଛେଁ ବାଇଗନ୍ ଭର୍ତ୍ତା ଟିକେ, ବହୁତ ଦିନ ନାଇଁ ଖାଇବାର୍ ବୋଲିକରି। ଏଇଟା ଅଛେ ବାସି ପଖାଲ, ପ୍ରୀତି ଖାଇବା। ଇହାଦେ ବରି ପାତଲଘଣ୍ଟା ଭାଜି ଦେମି ତାର୍ ଲାଗି। ଆଉ ଏଇଟା ଫେର୍ ଆଜି ଆନିଛନ୍ ଛତି। ଆଜି ବି ନିକେ ଅଧା କେଜି ନେଇ ଦେମି ବୋଲିକରି କହୁଥିଲେ, ବାକି ସବୁଦିନ ଏତେ ଟିକେ କେତେ ଖାଇବି, ତ ପାଏ ବୋଲିକରି କହିଲି, ବାକି ଅଧା କେଜି ବାରି ଦିଶୁଛେ। ଦେଖୁନ୍, ବହୁତ ଛତି ଧରିଥିଲା ଆଜି ବି। ମୁଇଁ ଭାବୁଥିଲି ଆଜି ବି ଅଧା କେଜି ବୋଲିକରି, ବାକି ପାଏ ଆନି ଦେଇଥିଲେ ପରେ। ତ ଆଜି ନିକେ ତରକାରୀ କରମି ଆଉ ଟିକେ ଟିକେ ଭାଜି ଦେମି। ତ ଏଇଟା ଡେଲି ମାଛ ମାଂସ ନି ଖାଇଲେ ଛତି ଖାନା ହଉଛେ। ଆଉ ଇ ବର୍ଷ ନିକେ ଆମେ ବହୁତଟେ ଛତି ଖାଇଲୁନୁ। ଆଉ ଏଇଟା ବାଇଗନ୍ ଭର୍ତ୍ତା କରୁଛେଁ। ଏଥିରେ ନିକେ ମାନେ ବଡ଼ି ଦେଇଛେଁ ଆଉ ପାତଲଘଣ୍ଟା ଦେଇକରି କରିଛେଁ। ଆଉ ଏଇଟା ଛତି ତରକାରୀ। ଛତିରେ ଯେନ୍ତା ଆମେ ମସଲା ଦେସୁଁ, ବଟା ମସଲା, ହେନ୍ତା ମସଲା ଦେଇକରି ଆଗେ ମସଲା କଷି ଦେଇଛେଁ। ଆଉ ପଛେ ନେକେ ମସଲା କଷି ସାରିଲା ପରେ ଆମେ ଯେନ୍ତା ମାଂସ କଷୁଁ, ପଛେ ଦେଇଛେଁ ଛତିକି। ଆଉ ଛତି ଦେଇକରି ଢକନ୍ ଲଗେଇ ଲଗେଇ ନିକେ 15 ମିନିଟ୍ ତକ୍ କଷି ଦେଇଛେଁ, ମାନେ ତେଲ୍ ମସଲା ପୁରା ଛାଡ଼ବା। ତାପରେ ପାଏନ୍ ଦେଇକରି ଏଇଟା ଦେଖୁନ୍, ଏତ୍କି ଝୋଲ୍ ରଖିଛେଁ। ଆଜି ବି ଡାଲ୍ ନାଇଁ ରାନ୍ଧେ, ଡାଲ୍ ଟିକେ ଅଛି ଯେ ମାନେ ଖାଇବେ ବେଲେ। ତ ଏଇଟା ଥିଲା ଆଜିର ରେସିପି। ଏଇଟା ଗୁଡ଼ାକ ତୁଲିଛେଁ ମୁନଗା ଶାଗ୍, ଖଡିମି ଖାଇଲା ବେଲେ ମୁନଗା ଶାଗ୍ ଗରମ ଗରମ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।